ଏମାନେ ଉଦିତ ସହିତ ଆସି ଉଦିତ ରୁମକୁ 2 ମାସ ପୂର୍ବରୁ ଆସି ତାକୁ ହଗ୍ କରି ଫ୍ୟାନ୍ କହିକି ତା କାନରେ କହିକି ଯାଇଛନ୍ତି, ତୁ ଆସେ ବାହାରକୁ, ତତେ ଆମେ ମାରିଦେବୁ।
ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଭାଇ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଉଦିତ ବା ଅନଟ୍ୟାଲେଣ୍ଟ ଗାଇଡ଼ ସହିତ କ'ଣ ଘଟିଥିଲା ବା ତା ପଛର ରହସ୍ୟ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
ଏତେ ମାନେ ମୁଁ ଭାବିକି ଆସିଥିଲି ସବୁ କ'ଣ କହିବି ବୋଲି, ଅଯଥା ପ୍ରୋବ୍ଲେମ୍ ଗୁଡ଼ା ହେଉଛି ବୋଲିକି ମୁଁ କଟିଯାଉଛି ମୋ ଲାଇଫଟା। ମୁଁ ସେଥିପାଇଁ ଆପଣଙ୍କୁ କିଛି କହିପାରୁନାହିଁ। କଣ୍ଟିନ୍ୟୁ ଆପଣ ଜଏନ୍ କରନ୍ତୁ, ମୁଁ ଏକା ସାଙ୍ଗରେ କହୁଛି। ହଁ, ତ ଏବେ ମୁଁ କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଏଗୁଡ଼ା କରୁଛନ୍ତି, ମାନେ ଯେଉଁମାନେ ଯେଉଁ ଦୁଇ ଦଳଙ୍କ ଭିତରେ ଝଗଡ଼ା ହେଇଥିଲା ଯାହା ବି, ଏ ଯେଉଁ ଛୋଟ ପିଲାମାନଙ୍କ ଦେଖୁଛନ୍ତି, ଏମାନେ କେହି ବି ସାଧାରଣ ନୁହନ୍ତି। ଯାହା ଦେଖାଯାଉଛନ୍ତି, ଯାହା ଯେଉଁ ଭଳିଆ ଘରୁ ଆସିଛନ୍ତି, ସେ ସେମିତିଆ ନୁହନ୍ତି ସେମାନେ, ଠିକ୍ ଅଛି। ଏମାନେ ହେଲେ ଗୋଟେ ଯେମିତିକି ସବୁ ଗ୍ୟାଙ୍ଗ ଥାଆନ୍ତି, ସେ ସବୁ ଗ୍ୟାଙ୍ଗର ପିଲାମାନେ, ଠିକ୍ ଅଛି। ଏମାନେ ଉଦିତ ସହିତ ଆସି ଉଦିତ ରୁମକୁ 2 ମାସ ପୂର୍ବରୁ ଆସି ତାକୁ ହଗ୍ କରି ଫ୍ୟାନ୍ କହିକି ତା କାନରେ କହିକି ଯାଇଛନ୍ତି, ତୁ ଆସେ ବାହାରକୁ, ତତେ ଆମେ ମାରିଦେବୁ, ଠିକ୍ ଅଛି। ଏଇ ଟାଇପ୍ର ବହୁତ ଜିନିଷ ଏମିତି ଲାଇଫ୍ରେ ହେଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି ନାହିଁ, ଠିକ୍ ଅଛି। ତ ତାଙ୍କ ଭିତରେ ଯଦି କୌଣସି ମ୍ୟାଟର ହେଇଛି, ଗୋଟେ ପିଲା ପାଖରେ ଯଦି କୌଣସି ରିଭଲଭର କି କୌଣସି ଅସ୍ତ୍ରୋପଚାର ଜିନିଷ, ସେ ଯେଉଁଗୁଟା ସବୁ ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ତ କୋଉଥିପାଇଁ ରଖୁଛନ୍ତି? ସେ କ'ଣ ଖୁନି ନାକି ଲୋକଙ୍କୁ ସବୁ ମାରି ଦେଇଛି? ସେ ତ ଆଗରୁ ଯେଉଁ କେସ୍ଟା ବି ହେଇଥିଲା, ଯେଉଁ ବାଟେ ବି ମାନେ ଶୁଣୁଥିବେ, ସେ କେସ୍ରେ ସିଏ ଛିଡ଼ା ହେଇଥିଲା, ସେ ତା ଦେହରେ ନଥିଲା, ଯୋଉଥିପାଇଁ ସେ ନିର୍ଦ୍ଦୋଷରେ ଅଛି ନା ବାହାରେ ଏବିକା। ସେ ଥୋଡ଼ି ନା ଯାଇକି ମାରିଥିଲା କାହାକୁ। ଏଇନା ଯୋଉ ଛୁଆମାନେ ସବୁ ଉଦ୍ଦେଶ୍ୟ ଯୋଉ 6 ଜଣ ଧରା ହେଇଛନ୍ତି, ସେ ସବୁ ଦିନ ସବୁ ସମସ୍ତେ କଣ ତା ଦେହରେ ଥିଲେ କି? କିଛି ଲୋକ ଏମିତି ଡକାଡକି ହେଇକି ଯାଇଛନ୍ତି, ସେମିତି ସିଏ ବି ସାଙ୍ଗରେ ଥିଲେ, ବୁଝିପାରୁଛନ୍ତି ତ? ଖରାପ ଆଡ଼କୁ ଯୋଉ ଯେତେ ଆମେ ଯାହା ନେଗେଟିଭ ଭାବିବା, ଆମେ ସେତେ ଜିନିଷ ଖରାପରେ ହିଁ ତାକୁ ଦେଖିବା, ଠିକ ଅଛି। ଆଉ ଯୋଉ ସେ ଭାଷା କହୁଛି, ମତେ କଣ ଖରାପ ଲାଗେନି? ମତେ ବି ଲାଗେ, କାହିଁକିନା ସେ ସବୁ ତ ଝିଅମାନଙ୍କୁ ହିଁ ମାନେ ଆକ୍ଷେପ କରି ସବୁ ଭାଷା ଗୁଡା କୁହେ। ତ ଆମେ ବି ଗୋଟେ ଗୋଟେ ଝିଅ, ଆମକୁ ବି ଖରାପ ଲାଗେ ସେ ଭାଷା। ମୁଁ କିନ୍ତୁ ଏଇଆ, ମୁଁ ତ ଯେହେତୁ ତାର ଆମେ ତ ତାକୁ, ମୁଁ ତ ତାକୁ 5 ମାସ ହବ ଚିହ୍ନିଛି, ତ ମୁଁ ତ ତାକୁ କହିପାରିବିନି ନା ନାଇଁ ତମେ ଏ ଭାଷା କୁହନି, ଇଏ କରନି। ସେ ମତେ କହିକି ଡାଇରେକ୍ଟ, ତମେ ବ୍ଲଗ୍ କଣ ପାଇଁ ଦେଖିଲ, ମତେ ଭଲ ଲାଗୁନି, ଖରାପ ଲାଗୁଛି। ତ ସିଏ ବି ଜାଣିଛି ସେ ଯୋଉଟା କରୁଛି ଖରାପ ହିଁ ଖରାପ ଲାଗିବ, କିନ୍ତୁ ଯୋଉମାନଙ୍କ ପାଇଁ କରୁଛି ସେମାନେ ତ କ'ଣ ତାଙ୍କ ରିଆକ୍ସନ ତମେ ଜାଣିଥିବ। ଯୋଉ ନିଶା ମରଣ ହେଲା କି ଯାହା ବି ହେଲା, ଯାହା ସବୁ ଯୋଉମାନେ ସବୁ ରୋଷ୍ଟ କରୁଛି କି କ'ଣ ଟୁଙ୍ଗୁରୁ ଭଳ ଯାହାକୁ, ସେ ତ ଏମିତି କୋଉ ନର୍ମାଲ କେତେ ଝିଅ ଅଛନ୍ତି ସୋସିଆଲ ମିଡ଼ିଆରେ, ଓଡ଼ିଆ ଝିଅ, ସେମାନେ ଭିଡ଼ିଓ କରୁଛନ୍ତି, କାହିଁକି ତାଙ୍କୁ ତ କହୁନି କିଛି। ସେଇଟା ନୁହେଁ, ଯୋଉମାନେ ଖରାପ କରୁଛନ୍ତି ତାଙ୍କୁ ସେ କହୁଛି। ଆଉ ସେ ସେଇଟା କହି ଆସିଛି ଆରମ୍ଭରୁ, ଲୋକ ତାକୁ ସପୋର୍ଟ କରି ଆସିଛନ୍ତି। ଯେତେବେଳେ ଲକ୍ଷେ ଲୋକ ସପୋର୍ଟ କଲେ, ତାପରେ ତ ସେ ସେମିତି ଭାଷା କହିଲେ, ତାକୁ 6 ଲକ୍ଷ ଲୋକ ସପୋର୍ଟ କଲେ, ଦେଖିଲେ, ମିଲିୟନ ମିଲିୟନ ଭ୍ୟୁଜ ଦେଲେ। ତ କହୁନାହାନ୍ତି, ଆପଣ ତ ଭଲ ଜିନିଷ ଛାଡୁଛନ୍ତି, କାହିଁ ତ କେହି ଦେଖୁନାହାନ୍ତି? କହୁନାହାନ୍ତି। ମୁଁ ବି ଗୋଟେ ଭିଡ଼ିଓ ବନଉଛି, ମୋର ହାଇଏଷ୍ଟ କୋଉ ଭିଡ଼ିଓରେ 70-80 ଭ୍ୟୁଜ ଯାଇଥିବ, 80,000, ଆଉ କି ମ୍ୟାକ୍ସ ଟୁ ମ୍ୟାକ୍ସ 1.5 ଲକ୍ଷ ହେଲା ଗୋଟେ ଗୋଟେ ଭିଡ଼ିଓରେ, କି ଆମର ତ ଅଧିକା ଆସୁନି। ତ ଆପଣ ତାକୁ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଯେତେବେଳେ ତାକୁ 2021ରେ ଫଲୋ କଲି, ମତେ ବି କୋଉ ଜିନିଷ ତାର ଗୋଟେ ଭଲ ଲାଗିଥିଲା ବୋଲି ମୁଁ ତ 3 ବର୍ଷ ତଳେ ଫଲୋ କରିଥିଲି, ଠିକ। ଆଜି ବି ଫଲୋ କରିଛି, ଓନ୍ଲି ସପୋର୍ଟ କରୁଛି, 100 to 200% support କରୁଛି। ଏଥିପାଇଁ କି ଆମେ ତାକୁ ଆଣିଲା ପରେ ଚେଞ୍ଜ କରିଦେବୁ, ନା କି ତା ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କରିଦେବୁ, ତାକୁ ଭାଷା ଭାଷା କହି ଶୋଧିବୁ, କୁକୁର ମାଙ୍କଡ଼ ଭଳିଆ କଥା କହିବୁ। ଲୋକ ଓ ତା ଆସିଲା ପରେ ତା ଡିମୋଟିଭେଟ୍ ହେଇଯିବ ନା ସେ। ଆମେ ତାକୁ ଗୋଟେ ସଜା ତ ଦେଲେ, ତାକୁ ସେ ପୋଲିସ ନେଇଗଲେ, ଜେଲରେ ପୁଣି ରହିଲା। ଯୋଉ ଜେଲରୁ ଆସିଥିଲା ସେ ପୁଣି ସେଇ ଜେଲକୁ ପଳେଇଲା। ଆଉ ଜେଲ ଭଳିଆ ନର୍କ ଜାଗାରେ ତାକୁ ସଜା ମିଳୁଛି ଅବିକା। ତାପରେ ବି ତା ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତା ରୋଜି ରୋଟି ଯୋଉଥିରେ ସେ ଚଳିବ, ସେ ଯୋଉ ଭଳିଆ ମାନେ ଘର କରିଥିଲା, ଘର ତାର ବାସ୍ ଛାତ ହିଁ ପଡିଛି, ତାର ଘରେ ଆଉ କିଛି ବି ହେଇନି ଏପର୍ଯ୍ୟନ୍ତ। ଏବେ ବି ତା ଘରେ ଷ୍ଟିଲ୍ ତା ଘର ଲୋକ ବାହାରେ ରହୁଛନ୍ତି ପାଲ ପକେଇକିନି। ତ ତା ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, କଣ ପାଇଲେ? କେତେ ଟଙ୍କା ଏମିତି କମେଇ ଦଉଥିଲା? କେତେ ଟଙ୍କା ଏମିତି କମେଇ ଦଉଥିଲା କି ରାତାରାତି କଣ ଫୋର ହ୍ୱିଲର କିଣି ଦେଇଛି ନା ମେଞ୍ଚେ ସୁନା ଗହଣା ପିନ୍ଧି ବୁଲୁଛି? କିଛି ତ କରିନଥିଲା। କଣ କେତେ କେତେ ରଖିଥିଲା ସେ ପଇସା? ଏବେ ବି ସେ ଷ୍ଟିଲ୍ ଏବେ ଏତେ ଲୋନ୍ ଆଣିଥିଲା ତା ଘର କରିବା ପାଇଁ କି, ସିଏ ବି କେମିତି ଦିଆହବ ସେ କଥା ବି ଚିନ୍ତା। ଏଇନା ସେ ଜେଲରୁ ଆସିବ, କେତେ ଟଙ୍କା ଖର୍ଚ୍ଚ ହବ ସେଇଟା ବି ଚିନ୍ତା। ବିନା ପଇସା ତ କିଛି ବି ହେଇଯାଏନି ନା।
କିନ୍ତୁ ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତାର କଣ ଦୋକାନ ବଜାର ନା କଣ ସେ ଗୋଟେ କରିଛି ବଡ ବିଜନେସ୍? କିଛି କରିନାହିଁ। ଲକ୍ଷ ଲକ୍ଷ ଟଙ୍କା କମଉଥିଲେ ନ୍ୟୁଜ ବାଲା କହୁଛନ୍ତି, କହିପାରିବେ କେତେ ଟଙ୍କା କମେଇ କଣ କଣ କରିଛି? ସେଗୁଡା ଦେଖେଇଲେ ନାହିଁ। ଗୋଟିଏ ପଲସର ଟିକେ ନେଇଯାଇଛନ୍ତି ଉଦିତର, ପୋଲିସ ଦେଖେଇଲା। 1 ଲକ୍ଷ ଟଙ୍କିଆର ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ ଫୋନଟି, ଆଉ କଣଟା, ଆଉ 3 ଲକ୍ଷ ଟଙ୍କା ଯୋଉ ରଖିଥିଲା ଘର ଦ୍ୱାର କରିବ, ଖାଇ ପିଇ ଭଲରେ ଚଳିବା ପାଇଁ, ତାକୁ ବି ନେଇଗଲେ। କଣଟା ଏମିତି ଅଛି? ଆରେ ଧରିବାର ଅଛି ଯଦି ବଡ ବଡ କ୍ରାଇମ କରୁଛନ୍ତି ଯୋଉମାନେ, ଯଦି ଯୋଉମାନେ କ୍ରିମିନାଲ, ଆକ୍ଚୁଆଲି କ୍ରିମିନାଲ, ଯୋଉମାନେ ମାଷ୍ଟର ମାଇଣ୍ଡ, ଯାହା ପାଖରେ ଟଙ୍କା ଅଛି, ଅଲ୍ଟରନେଟଲି ସେ ଗୋଟେ ଗୁଣ୍ଡା ତାଙ୍କୁ କୁହାଯିବ। ତାଙ୍କୁ ଯାଆନ୍ତୁ, ତାଙ୍କୁ ଧରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ତାଙ୍କୁ ତ ଡରିବ, ତମେ ତ ତାଙ୍କ ସାଙ୍ଗରେ ଯିବନି। ଆଜି କହିଥିବ ତା ନାଁରେ, କାଲି ସକାଳୁ ତମେ ଡେଡ୍ ବଡି ପକେଇଦେବେ ତମ ଘର ଦୁଆରେ, ଯଦି ସେଇଭଳିଆ ଲୋକଙ୍କ ସହିତ ତମେ ପଙ୍ଗା ନବ। ଆଉ ଏମିତି ଗରିବ ଗରିବ ଲୋକଙ୍କ ସହିତ ଝଗଡା କରିବ, ତାଙ୍କୁ ନେଇକି ବାଜିତ କରିବ, ତାଙ୍କ ନାଁରେ ଟିଆରପି ବଢେଇବ, ଏଇଟା କଣ ଠିକ?
ଆପଣମାନେ ତ ଭିଡ଼ିଓଟା ଦେଖିଲେ, ତାହେଲେ ବୁଝି ଯାଇଥିବେ ଏଇଟା କାହା ଭୁଲ, ଉଦିତର ନା ଅନଟ୍ୟାଲେଣ୍ଟ ଗାଇଡ଼ର ନା ଆଉ କାହାରି। ତାହେଲେ ଆପଣ କମେଣ୍ଟ କରିକି କୁହନ୍ତୁ ଏଇଟା କାହା ଭୁଲ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।